ଆସନ୍ତା 26 ତାରିଖ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗ୍ରସ୍ତ ନେଇ ବିଜୁଜନତା ଦଳ ପକ୍ଷରୁ ତତ୍ପରତା, କୋଭିଡ କଟକଣାକୁ ସର୍ବାଗ୍ରେ ଗୁରୁତ୍ୱ। ଆସନ୍ତା 26/11 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସାମିଲ କରିବା ସହିତ ପ୍ରମାଣପତ୍ର ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ସହ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆଠାରେ ପୂର୍ବାହ୍ନରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏନେଇ ବିଜୁଜନତା ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କୁ ନେଇ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତାଙ୍କର ଆଗମନ ରହିଥିବା ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପଡ଼ିଆ ଭିତରକୁ ପ୍ରବେଶ କରିବାକୁ ଥିବା ପ୍ରତ୍ୟେକଟି ଜନସାଧାରଣଙ୍କୁ 48 ଘଣ୍ଟା ପୂର୍ବରୁ ଦୁଇଟି RT-PCR ଟେଷ୍ଟର ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଜିଲ୍ଲା ସଭାପତି ଶ୍ରୀ ଜେନା ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ବୈଠକରେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆସନ୍ତା ନଭେମ୍ବର 26 ତାରିଖ ପୂର୍ବାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଏବଂ ଯେଉଁଠି ଏ ପ୍ରୋଗ୍ରାମ ରହିଛି, ସେ ହେଉଛି ପୋଲିସ ଲାଇନ୍ ପଡ଼ିଆ। ଆଉ ଅନ୍ୟ ପ୍ରୋଗ୍ରାମ ତୁଳନାରେ ଏ ପ୍ରୋଗ୍ରାମ ଟିକେ ଭିନ୍ନ ରହିବ, କାରଣ କୋଭିଡ଼ ପ୍ରୋଟୋକଲକୁ ମେଣ୍ଟେନ୍ କରିକି ପ୍ରୋଗ୍ରାମ ମେଣ୍ଟେନ୍ କରାହେଉଛି। ବିଶେଷ କରି ଯେଉଁମାନେ ବେନିଫିସିଆରୀ ହେବେ, ତାଙ୍କୁ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କାର୍ଡ଼ ବଣ୍ଟନ କରିବେ। ତା ସହିତ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 1200ରୁ 1400 କୋଟି ଟଙ୍କାରେ ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ କରିବାର ଆକଳନ କରାହେଉଛି। ଏବଂ ଯେଉଁ କୋଭିଡ଼ ପ୍ରୋଟୋକଲ୍ ରହିଛି, ସେଠି ଭେନ୍ୟୁ ଭିତରକୁ ଯେଉଁମାନେ ଯିବେ, ତାଙ୍କ ପାଇଁ କମ୍ ସେ କମ୍ ଡବଲ୍ RT-PCR report 48 ଘଣ୍ଟା ପୂର୍ବରୁ ଯିବ। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେଉଁମାନେ ସେଥିରେ ଡ୍ୟୁଟି ଦେବେ, ତାଙ୍କୁ ଏ ପ୍ରୋଟୋକଲ୍ ଗତି। ଏଥିପାଇଁ ଦଳ ତରଫରୁ ଆଜି ଆମ ଅଫିସରେ ଆମେ ଗୋଟେ 8ଟା ନିର୍ବାଚନ ମଣ୍ଡଳୀର ନେତୃତ୍ୱକୁ ନେଇ ବୈଠକ କରିଛୁ। ବିଭିନ୍ନ ପ୍ରସ୍ତୁତି କରାଯାଉଛି। ଦଳ ତରଫରୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ ଏବଂ ବାଲେଶ୍ୱରର ବିଭିନ୍ନ ପ୍ରକଳ୍ପକୁ କେମିତି ଆଗେଇ ନିଆଯିବ, ସେ ବିଷୟରେ ଆଜି ଆମେ ଗୋଟିଏ ଆଲୋଚନା ଜାରି ରଖିଛୁ। ଦେଖନ୍ତୁ, ପାଖାପାଖି ଯେଉଁମାନେ ମେନ୍ ଭେନ୍ୟୁରେ ରହିବେ, 500 ଲୋକ ରହିବାର ବ୍ୟବସ୍ଥା କରାହେଉଛି। ଏଥିରେ ମୁଖ୍ୟତଃ ବେନିଫିସିଆରୀ ରହିବେ, ଆଉ କିଛି ସିନିୟର ଲିଡର ରହିପାରନ୍ତି। ଏ ହେଉଛି ମୁଖ୍ୟତଃ କାର୍ଯ୍ୟକ୍ରମର ମୁଖ୍ୟ। ତା ସହିତ ଯେଉଁମାନେ RT-PCR test ଦେଇକି ଗତି କରିନଥିବେ, ସେମାନେ ଭେନ୍ୟୁ ଭିତରେ ରହିପାରିବେ ନାହିଁ, ସେମାନେ ଭେନ୍ୟୁ ବାହାରେ ରହିବେ। ଦେଖନ୍ତୁ, ପ୍ରତି ବ୍ଲକରେ ଏଭଳିଆ ବ୍ୟବସ୍ଥା କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲା ପରେ ସେ ବ୍ଲକରେ ବା ସେ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ମାନ୍ୟବର ବିଧାୟକମାନେ ଅଛନ୍ତି ବା ଯେଉଁଠି ଅନ୍ୟ ନେତୃବୃନ୍ଦ ଅଛନ୍ତି, ସେମାନେ ସିଧାସଳଖ ଭାବରେ କାର୍ଡ଼ ବଣ୍ଟନ କରିବେ। 7 ଦିନ ପାଇଁ, 26 ତାରିଖରୁ 2 ତାରିଖ, 2 ଡିସେମ୍ବର ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ କାର୍ଡ଼ ବଣ୍ଟନ କରିବା ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି। ଗତ ରବିବାର, ଗତକାଲିଠୁ ଏ ପ୍ରକ୍ରିୟା ଆରମ୍ଭ ରହିଛି। ଆଇଡେଣ୍ଟିଫିକେସନ୍ କରିବା, ସମସ୍ତଙ୍କୁ ଟୋକନ ଦେବା, କେମିତି ପ୍ରତିଦିନ ଲୋକ ଆସି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର କାର୍ଡ଼ ପାଇପାରିବେ, ସେ ବିଷୟରେ ଆଲୋଚନା କରାହେଉଛି।
ପ୍ରତି ଘରେ ଘରେ ଏକଥା କହିବେ ଯେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଭିନବ ପ୍ରୟାସ କରିଛନ୍ତି ମହିଳା।